ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ଚାରିଆଡ଼େ ଏବେ ଜଳମଗ୍ନ ହୋଇଯାଇଛି। ଜଳବନ୍ଦୀ ଘେରରେ ରହିଛନ୍ତି ହଜାର ହଜାର ପରିବାର। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମାଲକାନଗିରି, ଯାହାଫଳରେ ସେଠାରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାରେ ବିଗତ କିଛି ଦିନ ଧରି ଚାଲିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଭିନ୍ନ ନଦୀ ନାଳର ଜଳସ୍ତର ବୃଦ୍ଧି ପାଇବା ସହ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଲଗାଣ ବର୍ଷାରେ ଅନେକ ଘର ଦ୍ୱାର ନଷ୍ଟ ହେବା ସହିତ ଗାଈ ଗୋରୁ, ଛେଳି, କୁକୁଡ଼ା ମଧ୍ୟ ଲୋକମାନଙ୍କ ସହ ହନ୍ତସନ୍ତ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିକୁ ଜୟପୁର ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି।
ନା, ଏବେ ମଧ୍ୟ ବିଚ୍ଛିନ୍ନ ଅଛି ଆଉ ଅନ୍ୟାନ୍ୟ କିଛି ରାସ୍ତା ମଧ୍ୟ ବିଚ୍ଛିନ୍ନ ଅଛି। ଯେଉଁ ମାଲକାନଗିରି ଜିଲ୍ଲା ଭିତରେ ଗୁଡ଼ାଏ ରାସ୍ତା ବିଚ୍ଛିନ୍ନ ଅଛି। ତ ଆମେ କ'ଣ କରୁଛୁ କି ଏଇ ପର୍ଯ୍ୟନ୍ତ ଲୋକକୁ ଆଣିଲୁ, ସେଠିରୁ ଟିକେ ଡଙ୍ଗାରୁ ସେପଟେ ନେଇଯାଉଛୁ, ତାପରେ ସେଠିରୁ ନେଇଯାଉଛୁ, ଏମିତି କରିକି ଯାଉଛୁ। ଆମ ଟିମ୍ ମଧ୍ୟ ସେମିତି ଯାଉଛନ୍ତି। ସେଠି କିଛି ଅଲ୍ଟରନେଟିଭ୍ ବ୍ୟବସ୍ଥା କରାହେଇଛି ପୋର୍ଟ ଏରିଆରେ।
326 ନମ୍ବର ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ ଉପରେ ଥିବା ଜିଲ୍ଲା ମାଲକାନଗିରିଠାରୁ ମାତ୍ର 24 କିଲୋମିଟର ଦୂରରେ ଥିବା ପୋଟେରୁ ଗାଁ ଭିତରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏପରିକି ଗାଁର ଜନସାଧାରଣଙ୍କ ଘର ଦାଣ୍ଡରେ ପାଣି ଲହଡ଼ି ମାରୁଛି। ଲୋକମାନଙ୍କ ଘରର ବିଭିନ୍ନ ଜିନିଷ ତଥା ଆସବାବପତ୍ର, ମୂଲ୍ୟବାନ କାଗଜପତ୍ର ସବୁ ବନ୍ୟା ଜଳରେ ଭିଜି ନଷ୍ଟ ହୋଇଯାଇଛି। ପୋଟେରୁ ସଦର 326 ନମ୍ବର ମୁଖ୍ୟ ରାସ୍ତାରେ ଥିବା ପୋଲ ଉପରେ ପାଖାପାଖି 9ରୁ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପୋଟେରୁ ଗ୍ରାମ୍ୟ ମୁଖ୍ୟ ରାସ୍ତା କଡ଼ରେ ଥିବା ସମସ୍ତ ପରିବାର ଘରର ଉପରେ ଯାଇ ମଧ୍ୟ ରହିଛନ୍ତି। ଆଉ କିଏ ତ ଘରଦ୍ୱାର ଛାଡ଼ି ସୁରକ୍ଷିତ ଉଚ୍ଚ ସ୍ଥାନରେ ଯାଇ ରହୁଛନ୍ତି। ତେବେ ବନ୍ୟା ଜଳ ଏତେ ପରିମାଣରେ ବଢ଼ି ଚାଲିଛି ଯେ ଫଳରେ ଜନଜୀବନ ହନ୍ତସନ୍ତ ହୋଇପଡ଼ିଛି। ବନ୍ୟାରେ ପୀଡ଼ିତ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ସହଯୋଗ ଯୋଗାଇବା ପାଇଁ ପ୍ରୟାସ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।